ମୋ ବୋଉ ସକାଳୁ ବସିକି ଭାବୁଛି କ'ଣ ଆଜି ରୋଷେଇ ହେବ, ପ୍ଲାନିଂ କରୁଛି। ମୋ ପାଇଁ ଆଗେ ହରଡ଼ ଡାଲିଟା ହେବ, ତେଣୁ ତମର ଚା କରିବା କଥା କ'ଣ? ଯାଇ ମୁଁ ଆଜି ଆଣିବି, ଯିବି ଔଷଧ ଆଣିବି। ଥଣ୍ଡା କମିଲା ନା ଥଣ୍ଡା କମିନି?
ନା, ମୋର କମିନି।
ମୋ ବୋଉକୁ ମୋତେ ଏକା ସାଙ୍ଗରେ ଥଣ୍ଡା ଧରିଛି, ତ ମୁଁ ଏବେ ଯିବି ଔଷଧ ବି ଆଣିବି।
ଆଜି ଆଉ କିଛି ନାହିଁ।
ନା, ଔଷଧ ନ ଆଣିଲେ ହେବ ନା।
ତୋର ଆଣିବ।
ଗୌରେଇ ଭାବୁଛି ତାକୁ ଆଗ ଭଳିଆ କିଏ ଟଙ୍କାଟାରେ ଆଳୁ 5 କିଲୋ ଦିଅନ୍ତା, ମାଗଣା ଖାଆନ୍ତା ନ। ବାଇଗଣ କିଏ ବସ୍ତା ଆଣି ଦିଅନ୍ତା ଟଙ୍କାଟାରେ। ହଁ, ମୁଁ ତୁ ତୋ କଳା କାରନାମା ମୁଁ ଶୁଣଉଛି। ତୁ ଆଜି ଯାଉଥିଲୁ ନା କ'ଣ? କାହାକୁ ଫୋନ୍ କରି କହୁଥିଲୁ? କୋଉ ଦିନ ଯିବୁ? ସେ ଫୋନ୍ ଭାଙ୍ଗିଗଲେ ଲକ୍ଷେ ଟଙ୍କା ତା ଦାମ ସେଇଭଳିଆ। ଆଉ କ'ଣ, ଏଇ ଆଠାରୁ ବି ବଡ଼ ଆଇଫୋନ୍ ଆଇଲାଣି।
ଏ ଫୋନ ଆଇଲାଣି 10-12 ବର୍ଷ ହେବନି।
କୋଉ ଫୋନ୍? ହଁ, 5 ବର୍ଷ ଖଣ୍ଡେ ହବ ଏ ଫୋନ୍କୁ, 10-12 ବର୍ଷ।
12 ବର୍ଷ ହେଲେ ଚାଲିବ ମୋବାଇଲ।
5 ବର୍ଷ, 5 ବର୍ଷ କି 6 ବର୍ଷ ଖଣ୍ଡେ ହବ।
କଣ ତୋର ଆଇଲା, ଆମ ଘରର ଆଇଲା, ଦିଟା ଏକା ବେଳେ ଆଣିଥିଲୁ।
ଏଇଟା 2019ରେ ବୋଧେ ଆଇଥିଲା।
19 ହେଲେ 7 ବର୍ଷ ହେଲାଣି, 8, ହଁ।
19 କି 20, ସେଟା ବି ମୁଁ ବି ଠିକ୍ ଜାଣିନି।
ନା ବା, ଏଇ ଦିଟା ଫୋନ ଆଇଥିଲା ତ ମନିର ତୋର ଦିଟା ଆଣିଥିଲୁ।
ନା, 4 ବର୍ଷ, 6 ବର୍ଷ ଖଣ୍ଡେ ହବ।
7 ବର୍ଷ ଉପରେ।
7 ବର୍ଷ କାହିଁ ହବ, 6 ବର୍ଷ ଖଣ୍ଡେ ହବ।
ବାହା ହେଲାଣି 3 ବର୍ଷ ହେଲାଣି, ଫୋନ ଆଇଲାଣି କୋଉ ଦିନରୁ? 25 ହେଲାଣି।
ମୁଁ ଛକକୁ ଟିକେ ଯିବି ହେଲା, ଗାଡ଼ି ଟିକେ ଦେବୁ। ଆକ୍ଚୁଆଲି ସାଙ୍ଗମାନେ, ମୋର ଗାଡ଼ି ନାହିଁ। ମୁଁ ଗୌରାଇକି ଆମର କେଉଁ ଦିନ ଗାଡ଼ି କିଣିବା? ଆମର ଗାଡ଼ି ନାହିଁ, ଆମେ ଯେଉଁ ହଇରାଣ ହଉଛୁ।
ଗାଡ଼ି କିଣିବା, ଟିକେ ପଇସା ପତ୍ର ହେଇଯାଉ, କିଣିବା ଆଉ। ଗାଡ଼ିଟା ନିହାତି ଦରକାର।
ପକା ହେଲେ କିଣ, ସୋନୁ କିଣିକି ଆଣିଲେ ହେଲେ ମାଗି ଚଲେଇ ଦିଅନ୍ତି। ଏଇ ମୋ ଭାଇକି କହୁଛି ଲୋନ୍ କରେ, ଗାଡ଼ି କିଣିଦବା।
ଲୋନ୍ କର, ଗାଡ଼ି କିଣିବା। ମୁଁ ସୁଝିବି, ତୋର କ'ଣ ଅଛି? ମୁଁ ମୋର ସୁଝିବି, ତୁ ଖାଲି ହଁ କହ। ଇଏ ବା ହଁ କହୁନି।
ଲୋନରେ କୁଛ नहीं होगा।
ଇଏ ହଁ କହୁନି।
ଲୋନରେ ଗାଡ଼ି ଆସିବ ନା।
ଇଏ ହଁ କହୁନି। କହିଲେ ମୁଁ ତ ଏଇ ସାନ ଘର ମିଲି ମତେ କାଲି ପଚାରୁଥିଲା, କହିଲା ତମର ଲୋନ୍ କରିବ? ମୁଁ କହିଲି ନା।
ଆସିଗଲା ରୁଟି ଭଜା, ଗରମ ଗରମ। ଚାଲ ଖାଇଦେବା, ଖାଇଦେଇ ଲାଗିଯିବା ଫର୍ମରେ। ଏତିକି କ'ଣ ସବୁ କୋଉଠି ପାଇଲ ଏଠି? ହଁ।
ଯାଇଥିଲି ବିଲ ଦେଖିବାକୁ, ସେ
2-3 ରକମ ଆଇଟମ୍ ନା 5 ରକମ। କେତିକି ଶାଗ ବାପା ଗୋଟ ନେଇକି ଯାଇଛନ୍ତି। ସମୁଦାୟ ଏତିକି ହବ? ସମୁଦାୟ ବି ଏତିକି ହବ ନା?
ଆଉ ଗୋଟେ ପକେଇଦେଲେ ଜଣେ ଖାଇବ।
କଳମ ଶାଗରେ ଆଳୁ ପଡ଼ିକି, ହଁ ନା? ହଁ।
ଶାଗ।
କ'ଣ କଳମ ଶାଗ ବା?
ଆରେ କମ ଶାଗ, ଆଳୁ ଗୋଟା ପକେଇଦେଲେ ଚଳିବ।
କଳମ ଶାଗରେ ତ ଆଳୁ ହିଁ ପଡ଼େ ନା।
ପଡ଼େଇ।
ଟୁଇଁ, ଅଙ୍ଗନବାଡ଼ି ଯାଉଛୁ? ଓ ହେଇ ରେ, ଗୋଡ଼ ଖସିଗଲା। ତମେ ତ ଗୋଟେ କାଖେଇ କାଖେଇ ନେବା କଥା ନୁହଁ? ତମେ ତ କାଖେଇକି ନଉନା। କହୁନୁ ଟୁଇଁ, ମୋତେ କାଖେଇକି ନିଅ। କାଖ ହବୁ ନା? ଅଙ୍ଗନବାଡ଼ି ଯାଉଛୁ? ଅଟୋ ଆଇଲା, ସାଇଡ଼ ଯା।
ମାସେ ହେଲା।
2 ମାସ ଖଣ୍ଡେ ଆମର ଗହମ ଆଇଛି, ଶୁଖା ହେଇ ରହିଛି ଭଙ୍ଗା ହେବା ପାଇଁ। ମୋର ମନ ପଡ଼ୁନି, ମୁଁ ଯାଉନି।
ସେତକ ହଉ।
ମୁଁ ବହୁତ ଠିକ୍ ଟାଇମ୍ରେ ମୋତେ କହୁନି, ଆଉ ସିନା ଠିକ୍ ଟାଇମ୍ରେ କହିଲେ ମୁଁ ନେଇଯାଆନ୍ତି। ମୁଁ ଧର ଏବେ ଛକକୁ ଯାଇଥିଲି, ଯଦି ସେ ମୋତେ କହିଥାନ୍ତା କି ଗହମଟା ନେଇଯା, ଭାଙ୍ଗିକି ନେଇଯାଇଛି, ଭାଙ୍ଗି ନେଇଯାଇଥାନ୍ତି।
ମୋର ମନ ଅଛି ସେ କଥାଟା।
ତୋର ମନ ନାହିଁ। ଯେମିତି ମୁଁ ଛକରୁ ଆସିସାରିବି କି କୋଉଠି ଯାଇଥିବି ବଜାର ଆସିସାରିବି, ସେମିତି କହିବ।
2 ମାସ ହେଲା ଶୁଖିକିରି ଫେର ନରମି ଗଲାଣି, ଫେର ଶୁଖା ହବ ଆଜି।
ଗହମଟା ଭାଙ୍ଗିଲୁ ନା?
ଆଜି ଶୁଖା ହେଲେ 2 ଦିନ।
ବଢିଆ। ତୁ ସେମିତି ହଇରାଣ ହଉଥା, ମୁଁ ଯାଉଛି।
ଆଜି ଭାଙ୍ଗି ଆଣିବୁ 2 ଦିନ।
ଆଗରୁ ମୁଁ ସ୍କୁଲ ଗଲାବେଳେ ଘଣ୍ଟା ଲଗାଏ, ଯୁଆଡ଼େ ଗଲେ ଚଷମା ଲଗେଇକି ଯାଏ। ଭାରି ଷ୍ଟାଇଲ୍ ମାରିବା ପାଇଁ ଭାରି ଇଚ୍ଛା ହୁଏ ମୋତେ। ମାନେ ମୁଁ ବୋଧେ, ମୋତେ ଯାହା ଲାଗୁଛି, ମୁଁ ବୋଧେ ସପ୍ତମ ଷଷ୍ଠ ସପ୍ତମରୁ ବୋଧେ ଘଣ୍ଟା ଲଗେଇଛି। କିନ୍ତୁ ସେ ଯୁଗ କୁଆଡ଼େ ଗଲା, ଆଉ ଘଣ୍ଟା ଲଗେଇବା ପାଇଁ ମୋର ଇଚ୍ଛା ହେଉନି। ମୁଁ କମ୍ ସେ କମ୍ ଆଜି 10 ବର୍ଷ ହେଲା ବୋଧେ ହାତରେ ଘଣ୍ଟା ବାନ୍ଧି। କିନ୍ତୁ ଆଗରୁ ସ୍କୁଲ ଗଲାବେଳେ ହିଁ ମୁଁ ଘଣ୍ଟା ବାନ୍ଧିକି ଯାଏ। ମାନେ ମୁଁ କହୁଛି, ମାନେ ଛୋଟ ଛୋଟ ଯେତେବେଳେ ହେଇଥିଲି ସେତେବେଳେ କଥା କହୁଛି। ଗଲା କୁଆଡ଼େ ସେ ଦିନ। ଏବେ ଖାଲି କ'ଣ କହିବା, ଦେଖିପାରୁଛ ତ ସମାଜ। ତ ଚାଲ, ଆମେ ପଳେଇଲୁ ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଗୋଟେ ଦୁଇଟା କରିଦେବା ଆଉ ଦିନର।
ମଜୁରୀ ଉଠିବାର ଅଛି ଆଜି। ଆଉ ଆଜି ଦିନର ମଜୁରୀ ଉଠିନି। ମୁଁ ଜଷ୍ଟ ଶୋଇକି ଉଠି ଉଠି ଡେରି ହେଇଗଲା। ହଉ ଚାଲ, ଭିଡ଼ିଓ କରିଦେବା। ମୋ ବୋଉ ଏଠି ଖାଉଛି। ମୋ ପାଇଁ ଏମିତିଆ ଥାଳି ବାହାରିଛି। ତାକୁ କହିଲେ ଡେଲି ଦିଅନ୍ତୁ, ଦିନେ ଦେଇ ଦେଉଛୁ, ତାପରୁ 5 ଦିନ କି ମାସେ ଗ୍ୟାପ୍ ହେଇଯାଉଛି। ସେ କୁଆଡ଼େ ବାପା କ'ଣ ଛାଡ଼ି ଦେଇଗଲେ, ଖାଇନାହାନ୍ତି ନା କ'ଣ?
ପୋଷେଇଲା ନା।
ପୋଷେଇଲା ନା ମାନେ ମୋ ବାପାଙ୍କୁ ଡାଲି ଭାତ ଭଲ ଲାଗିଲା ନା।
କେତେ ଟଙ୍କା ଦେଇଛନ୍ତି?
ମୁଁ ଆଚାର ଆଣିବି, ଆଚାର ମୋତେ ଟିକେ ଦିଏ।
ଦେଖାଯାଉନି।
ଚଲ ଖାଇଦେବା, ମୋତେ ଭୋକ କଲାଣି। ମୁଁ ଆସି ସନ୍ଧ୍ୟା ବେଳୁ ବୁଲୁଛି ଯେ ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇନି। ତ ଚାଲ ଘରକୁ ଯିବା, ଦେଖିବା ଘରେ କ'ଣ ଚାଲିଛି। ଆମ ଗାଁରେ ସବୁ ଲାଇଟ୍ ସରି, ସବୁ ମାନେ ଦୀପାବଳି ପରେ ସବୁ ଲିଚୁ ଲିଭେଇ ଦେଇଛନ୍ତି, ସେଇ ଦୁଇଟା ଘରେ ଲିଚୁ ଅଛି। ତ ଚାଲ, ମୁଁ ଆସି ଘରେ ପହଞ୍ଚିଗଲି। ବୋଉ, କ'ଣ ଗୋଟା କୁଟା କୁଟି ଗଲୁଣି? ଏଠି ଧାନ ଫାନ କୁଟୁଛି। ଓହୋ, ମୋତେ ଭୋକ କଲାଣି। ମ୍ୟାଗି ଖାଇବି ନା? ମ୍ୟାଗି ହେଇଛି ଏଇଥିରେ, ମ୍ୟାଗି ହେଇଛି ନା କ'ଣ? ଅଟା ଚକୁଡ଼ା ହେଇ ଥୁଆ ହେଇଛି ଭାଇ।
ସେ କରୁଛି, ରୋନି କରୁଛି।
ନା, ମୁଁ ମ୍ୟାଗି ଖାଇବି ନା। ତୁ କ'ଣ କରୁଛୁ କହ। ନା, ମୁଁ କିଛି ଖାଇବି ନା, ତୁ ଫୁଡ। ନା ନା, ଏବେ ଖାଇବି ନା ମୁଁ। ଏବେ କହୁଛି ତୁ ଖାଇଦେ, ମୁଁ ରାତିକି ଭୋକ କରିବ। ଏବେ ଖାଇକି କ'ଣ କରିବି ମ୍ୟାଗି?
ଖାଉନୁ, ଚାମଚା ଟିକେ ଦଉନ ଏଇ।
ନା ନା, ଚାମଚା ଦରକାର ନାହିଁ, ମୁଁ ଖାଇ
ହାତ ପୁରା ନା ଚାମଚା।
ହାତ ପୁରିଲେ କ'ଣ ଲୋକ ଖାଇବେ ନା? ନା କ'ଣ ହାତ ପୁରିବି ନା ତାଟିଆ ଖାଇବି ନା? ମୁଁ କହିଲି ଟିକେ ନେବୁ, ଜଷ୍ଟ ଟିକେ ନେବୁ ଖାଇବି। ଏଇଟାରେ ଅଧିକା ଅଛି।
ହଁ, ଏଇ ବିଶ୍ୱାସ କରିନି, ଜାଣିଲୁନି।
ମୁଁ ଘରକୁ ଯାଇଥିଲି, ଖାଇକି ପୁଣି ପଳେଇ ଆଇଲି। ଭଲ ଲାଗିଲା ନା ଘରେ ଆସି ଏଇଠି ବୁଲିବା, ଆଉ କ'ଣ କରିବା। ହୁଁ ହୁଁ ହୁଁ। ତୋର ପୁରା ରଜା ସୁଖ ନୁହଁ? ଗାଡ଼ିରେ ତେଲ ପକଉଛୁ, ଯାଉଛୁ ବୁଲୁଛୁ, ପୁଣି ଯାଉଛୁ ଖାଇବାକୁ ଶୋଇ ପଡ଼ୁଛୁ, ପୁଣି ସକାଳୁ ଉଠୁଛୁ, ଯାଉଛୁ ଗାଡ଼ିରେ ତେଲ ପକଉଛୁ, ପୁଣି ଯାଇକିରି ବୁଲୁଛୁ।
हाय गाइस, ये मेरा भाई है।
କେତେ ଲୋକ ଆବାଜ ଶୁଣି ସେ ପଳେଇଲା। ତ ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗରେ। ଆଖି ଗୁଡ଼ା କ'ଣ ଏଇଠି ଆଲୁଅ ନା କ'ଣ ଗୋଟା ହେଇଛି? ଚେହେରା ପୁରା ଖରାପ ହେଇଗଲାଣି। ବାଏ ବାଏ, ଦେଖା ହବ ନେକ୍ସଟ।